ବାସଭବନରେ ଥିବା ବାଣ ଗୋଦାମରେ ଅଗ୍ନିକାଣ୍ଡ। ଆଜି ୟୁନିଟ୍ 2ରେ ଥିବା କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ପାଖରେ ଥିବା ଏକ ସରକାରୀ ବାସଭବନରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଗୋଦାମ ଘରଟି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ହଠାତ୍ ସକାଳ ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣି ଆଖପାଖର ଲୋକମାନେ ଭୟଭୀତ ହୋଇ କଣ କୋଉଠି ବମ୍ ଫୁଟିଲା ଭାବି ଭୟରେ ଦୌଡ଼ା ଦୌଡ଼ି ହେଲେ ପରେ ପରେ ଦେଖିଲେ ହୁ ହୁ ହୋଇ ନିଆଁ ଏକ ସରକାରୀ ଘରୁ ଦେଖାଯିବା ସହ ପୁରା ପରିବେଶ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଦମକଳ ଗାଡ଼ିକୁ ଫୋନ କରି ଲୋକମାନେ ଡାକିବାରୁ ସଙ୍ଗେ ସଙ୍ଗେ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ସଫଳ ହେଲେ। କିନ୍ତୁ ଲୋଚା ଚୋରାରେ ସେଇ ଘରେ ବାଣ ତିଆରି ଚାଲୁଥିଲା ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଥିବାର ଜଣାଯାଇଥିଲା। କେହି କିନ୍ତୁ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସେହି ଘର 2/13/2ରେ ଜଣେ ସରକାରୀ କର୍ମଚାରୀ ପାଇଛନ୍ତି। ସେ ସପରିବାର ସହ ଏହି ଘଟଣା ପରେ କୁଆଡ଼େ ପଳାଇଥିବାରୁ ସଠିକ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ସେହି ଘର କ୍ଷୟକ୍ଷତି ବାଦ ଆଉ କାହାର କିଛି କ୍ଷତି ହୋଇନାହିଁ ଏବଂ ନିଆଁକୁ ଜଲ୍ଦି ଆୟତ୍ତ କରାଯାଇ ପାରିଲା, ତେଣୁ ସବୁ ଲୋକମାନେ ଚୁପ୍ ରହିବାକୁ ଚେଷ୍ଟା କରିଛନ୍ତି। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।